ବଲାଙ୍ଗୀର ଅଗ୍ରଣୀ ଯୁବ ସାମାଜିକ ସଂଗଠନ ମାହେଶ୍ୱରୀ ସାମାଜିକ ସଂଗଠନ ତରଫରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ବୈଦେଶିକ ବ୍ୟାପାର ତଥା ବୈଷୟିକ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶତାଧିକ ପୁରୁଷ ମହିଳା ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ସର୍ବପ୍ରଥମେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଅଙ୍କୁଶ ପାଣ୍ଡିଆ ସ୍ୱାଗତ ଭାଷଣ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଜଣାଇବା ସହ ଉପସ୍ଥିତ ଯୁବଗୋଷ୍ଠୀଙ୍କୁ ଆହୁରି ନିସ୍ୱାର୍ଥପର ସେବା କାର୍ଯ୍ୟ ଜାରି ରଖିବା ପାଇଁ ଉତ୍ସାହିତ କରିଥିଲେ। ମୁଖ୍ୟ ଶାଖା ତରଫରୁ ମାନପତ୍ର, ଉପଢୌକନ, ବୃକ୍ଷଚାରା ଆଦି ଦେଇ ସମ୍ବର୍ଦ୍ଧିତ କରାଯିବା ପରେ ଅନ୍ୟାନ୍ୟ ଶାଖା ଟିଟଲାଗଡ଼, ଆଗଲପୁର, ତରଭା, ପାଟଣାଗଡ଼, ଲୋଇସିଂହା, ତୁରେକେଲା ସଦର ବ୍ଲକ, ବଲାଙ୍ଗୀରର ବିଭିନ୍ନ ପଞ୍ଚାୟତ, କୋଳାସିଂହା, ମିର୍ଦ୍ଧାପାଲି, ବିଡ଼ିଘାଟ ଆଦି ମଧ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଦୀର୍ଘ ବର୍ଷ ଧରି ମାହେଶ୍ୱରୀ ସଂଗଠନର କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଥିବା ଏବଂ କୋଭିଡ ମହାମାରୀ ସମୟରେ ସଂଗଠନ ତରଫରୁ କରାଯାଇଥିବା କାର୍ଯ୍ୟକଳାପ ସବୁବେଳେ ପ୍ରଶଂସନୀୟ। ସ୍ୱାସ୍ଥ୍ୟ ଓ ସମାଜ ସଂସ୍କାର କ୍ଷେତ୍ରରେ କାମ କରି ଆସୁଥିବା ମାହେଶ୍ୱରୀ ସଂଗଠନକୁ ସବୁବେଳେ ସହଯୋଗ କରିବା ସହ ବର୍ତ୍ତମାନ ମାହେଶ୍ୱରୀ ତରଫରୁ ଚାଲିଥିବା ସ୍ୱଚ୍ଛତା ଓ ସଂଯମତା କାର୍ଯ୍ୟକ୍ରମ ପାଇଁ 10,000 ସାନିଟାରୀ ପ୍ୟାଡ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ସଂଗଠନର ସଭାପତି ଶୋଭନ ଅଗ୍ରୱାଲ ଧନ୍ୟବାଦ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।